ଆପଣ ଜାଣିଛନ୍ତି, ଗୋଟିଏ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନବାବୁଙ୍କ ନେତୃତ୍ୱରେ ଅଯାଚିତ ଭାବରେ ସମର୍ଥନ ଏବଂ ଆଶୀର୍ବାଦ ଦେଇଛନ୍ତି। ଏବଂ ଗୋଟିଏ ଆଞ୍ଚଳିକ ଦଳକୁ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏତେ ବଡ଼ ସମର୍ଥନ କେବେ ବି ମିଳିନଥିଲା କୌଣସି ଦଳକୁ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ। ତେଣୁ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ରହିଛି ଓଡ଼ିଶାର ଜନସାଧାରଣ ପ୍ରତି। ତେଣୁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସଭ୍ୟ ସଂଗ୍ରହକୁ କିଭଳି ଭାବରେ 1 କୋଟିରେ ପହଞ୍ଚାଯିବ, ତା ଉପରେ ଦଳର ସଭାପତି ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ସଂଗଠନକୁ ତୃଣମୂଳ ସ୍ତରରୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ଆମର ଯେଉଁ 30ଟି ଜିଲ୍ଲା, 2ଟି ସାଙ୍ଗଠନିକ ଜିଲ୍ଲା ଅଛି, ସେଥିରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ଗୋଟେ ବଡ଼ ଗୁରୁଦାୟିତ୍ୱ। ତେଣୁ ଆମକୁ ସମ୍ମିଳିତ ଭାବରେ ସବୁ ମତାମତକୁ ସମ୍ମାନ ଦେଇକି ଦଳର ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ ଗୁରୁଦାୟିତ୍ୱ ମାନ୍ୟବର ସଭାପତି ଆମ ଉପରେ ନ୍ୟସ୍ତ କରିଛନ୍ତି, ତାକୁ ସୁଚାରୁ ରୂପେ ଅନୁପାଳନ କରିବା ପାଇଁ ଆମେ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ। ଦଳର ସଭାପତି ଚାହାନ୍ତି ଏଇ ଯେଉଁ ମ୍ୟାସିଭ୍ ଏକ୍ସରସାଇଜ୍ କରାଯାଉଛି ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ନେବା ପାଇଁ, କିଭଳି ଭାବରେ ତୃଣମୂଳ ସ୍ତରରେ ସାଧାରଣ ବର୍ଗର ଜନସାଧାରଣଙ୍କୁ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ କିଭଳି ଭାବରେ ସାମିଲ କରାଯାଇପାରିବ ଏବଂ ତୃଣମୂଳ ସ୍ତରରେ ସରକାରଙ୍କର ସଫଳତାର ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ ହୋଇପାରିବ ଏବଂ ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ସରକାରକୁ ଆଣିଲା ପରେ ଆମେ କିଭଳି ଭାବରେ ଆମ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବୁ, ତା ଉପରେ ସର୍ବାଧିକ ଗୁରୁତ୍ୱ ମାନ୍ୟବର ସଭାପତି ଦେଉଛନ୍ତି। ସଂଗଠନ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଅବାରିତ ପ୍ରକ୍ରିୟା। ସଂଗଠନକୁ ଆଗକୁ ନେବାକୁ ପଡ଼ିବ ଏବଂ ସରକାରଙ୍କର ସବୁ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ଉତ୍ତରଦାୟିତ୍ୱ ମଧ୍ୟ ଆମ ଉପରେ। ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଦଳକୁ କିଭଳି ଭାବରେ ସମସ୍ତଙ୍କୁ ସମ୍ମିଳିତ ଭାବରେ ଏକାଠି ନେଇକି ଦଳ ଆଗକୁ ଚାଲିବ, ତା ଉପରେ ଦଳର ସଭାପତି ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି।